ତୁ କାହିଁ ଲେଟ୍ରେ କ'ଣ ପାଇଁ ଉଠୁ? ତୋର ତ ବାହାରିକି ରେଡ଼ି ହେବା ଟାଇମ୍ 7:05ରୁ।
ମୁଁ ଟୋଟାଲ ଯାଇ ହିଁ ନଥାନ୍ତି, ମୁଁ ଶୋଇଥିଲି। ମତେ 100ଟା ଜଣ ଲୋକ ଯାଇକି ଡାକୁଛନ୍ତି, "ଏ ସ୍କୁଲ ଯାଉ, ଯିବୁନି କି? ଉଠୁନୁ, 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 ସ୍କୁଲ ଯିବୁ।" ମାନେ ସ୍କୁଲ ଯିବ ତ, ସ୍କୁଲ ଯିବି ତ। ମୁଁ ଆଇନି 10 ମିନିଟରେ ବାହାରିକି ରେଡି, ମାନେ ଚାଲ ଛାଡ଼ିକି।
ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଚାଲିଛି ବାପ ଝିଅଙ୍କ ଭିତରେ। ବର୍ତ୍ତମାନ ଗେଲୁର ଲେଟ୍ ହେଇଯାଇଛି ସ୍କୁଲ ଯିବା ପାଇଁ, ତ ସେଥିପାଇଁ ତାର ବାପା ବର୍ତ୍ତମାନ ରାଗିକି ଜର୍ଜରିତ ଅବସ୍ଥାରେ ବର୍ତ୍ତମାନ ମୋ ଝିଅକୁ ସ୍କୁଲ ନେଇକି ଯାଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ। କ'ଣ 8:30ରେ ନେଇ ସ୍କୁଲ ପହଞ୍ଚେ, 10ରେ ଗାଡ଼ି ଚଲେଇବେ ବର୍ତ୍ତମାନ।
ଗାଡ଼ି ଚଲେଇବେନି, ଗଡ଼େଇ ଗଡ଼େଇ ନେବେ।
ଏଇ ଏତିକି ସ୍ପିଡର ଗାଡ଼ି ଚାଲିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ସମୟ ଦେଖିଲେ କିନ୍ତୁ ବାପ ଝିଅ ଝଗଡ଼ା ଲାଗିକି ସ୍କୁଲ ଗଲା ଗେଲୁ, କାହିଁକିନା ତାର ଏକ୍ଜାମ୍ ସରିଯାଇଛି ଆଜି, ସ୍କୁଲର ଲାଷ୍ଟ ଡେ, କାହିଁକିନା ଆଜି ପରେ ଛୁଟି ପଡ଼ିଯିବ। ତ ସେଥିପାଇଁ ସେ ଗେଲୁର ଉଠିବା ଲେଟ୍ ହେଇଗଲା। ତ ତା ବାପା ବି ଆସିକି ଡ୍ୟୁଟି ଯିବେ ନା 8ଟାରେ, ସେ ସେଥିପାଇଁ ଦୁଇ ଜଣ ଝଗଡ଼ା ଲାଗିଛନ୍ତି ଯେ କାହିଁ ତୁ ବେଣୁସୁ ଉଠିଲୁନି, ଏତେ ଡେରି ହେଲା କାହିଁକି? ସେ ଯାଅ ଝଗଡ଼ା ଭିତରେ ଯିବି ଯିବିନି ଯିବି ଯିବିନି ହେଇକି ଯାଅ, ଫାଇନାଲି ବାପା ଝିଅ ଗଲେ। ଆଜି ତ ରାମାୟଣ ହେବ କି କ'ଣ, ଆସି କେଁ କେଁ ହେବେ ଖାଲି ମୋ ଉପରେ। ତ ଚାଲନ୍ତୁ, ମୁଁ ବି ମର୍ଣ୍ଣିଂରେ ସବୁ କାମ ସାରିଦେଇକି ମାନେ ଟିକେ କ'ଣ ଟିକେ ଖାଇବା ବନେଇବା ସ୍ୱାମୀଙ୍କ ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସ୍ୱାମୀଙ୍କ ପାଇଁ ମୁଁ ଏଠି ବନଉଛି ଟିଫିନ୍। ଆଳୁ ବାଇଗଣର ଭଜା ଆଉ ପରଟା ହେବ, ସୋରିଷ ତେଲ ପଡ଼ିକି ହେବ ପରଟା। କାରଣ ସେ ଏଇଠି ତାଙ୍କର ଯେଉଁ କାରଣ ତାଙ୍କ ଦୁର୍ଗା ପୂଜା ଆସୁଛି ଯେହେତୁ, ତାଙ୍କର ଲେଟ୍ ହୁଏ ଆସିବା ପାଇଁ, ମାନେ ଟାଇମ୍ ହେଉନି ଆସିବା ପାଇଁ ଖରାବେଳେ ଖାଇବା ପାଇଁ। ତ ସେଥିପାଇଁ ସେ ପରଟା ଆଉ ଭଜା ହେଉ, ତରକାରୀ ହେଉ, ସେ ନେଇଯାଆନ୍ତି। ତ ସେଥିପାଇଁ ମୁଁ ବର୍ତ୍ତମାନ ତାଙ୍କ ପାଇଁ ରେଡ଼ି କରୁଛି। ଆଜି ତ ପୁରା ଫାୟାର ହେଇକି ଯାଇଛନ୍ତି। ତ ଦେଖାଯାଉ ଆଜି ନେବେ କି ନାହିଁ ଟିଫିନ୍। ସବୁଦିନ ମୁଁ ପରଟା ବେଲିକି ଦିଏ, କିନ୍ତୁ ଆଜି ଆଉ ପରଟା ବେଲିବାକୁ ସମୟ ନାହିଁ। ତ ସେଥିପାଇଁ ରୁଟି କରିକି ତା ଦେହରେ ସୋରିଷ ତେଲରେ ପକେଇକି ପରଟା କରିଦେବି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ କରିଦିଏ। ଆପଣମାନେ ବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିଦେବେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଛାଡ଼ିକି ଝିଅକୁ ଆସିକି ବର୍ତ୍ତମାନ ପଖାଳ ଗଣ୍ଡେ ଖିଆ ହେବ। ବାବୁ, ଭାତ ଖାଉଛ? ଭଲ ଲାଗୁଛି ନା ପଖାଳ? ଡାଇନା ବିଚାରା ଆମର କେମିତି ଶୋଇଛି ଦେଖନ୍ତୁ। ଖାଇବ କି ଡାଇନା? ସିଏ ବି ଆମ ଘରର ଗୋଟେ ସଦସ୍ୟ। ତାର ସକାଳେ ତାର ବି ଟିଫିନ୍ ହେଇନାହିଁ, ତା ପାଇଁ ବି ଟିଫିନ୍ ହେବ। ସେ ରୁଟି ଖାଇବ। ହଁ ନା ବାବୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁ ଆମର ଖାଇ ପିଇକିରି ଟିଫିନ୍ ଧରିକି ଚାଲିଲେ। ଗ୍ରହ ମୋର କଟିଗଲା। ପତି ଶାନ୍ତି, ସବୁ ଶାନ୍ତି, ଗ୍ରହ ଶାନ୍ତି। ପତି ଖୁସ୍ ତ ଗ୍ରହ ବି ଖୁସ୍। ତ ଫ୍ରେଣ୍ଡସ୍, ମୋର ଗୋଟେ ଗ୍ରହ କଟିଗଲା, ଆହୁରି ବାକି ଅଛନ୍ତି ଗ୍ରହମାନେ। ତ ପୁଣି ମୋତେ 11:30 ସୁଦ୍ଧା ଯିବାକୁ ପଡ଼ିବ ଆଣିବା ପାଇଁ। ନା ସରି, 11:30 ନାହିଁ, ଆଜି ତାଙ୍କର ତ ନର୍ମାଲ୍ ଡେ ସ୍କୁଲ, କାହିଁକିନା ମୁଁ ଗେଲୁର ଏକ୍ଜାମ୍ ସରିଯାଇଛି। ତ ତାକୁ ପୁଣି ଆଣିବାକୁ ଯିବାକୁ ପଡ଼ିବ। 1:10ରେ ତାଙ୍କର ଛୁଟି ହେବ। ତ ଚାଲନ୍ତୁ, ତା ପୂର୍ବରୁ ମୋ ରୋଷେଇ ସାରିଦିଏ। ଆଉ ଆଜି ବି ମଙ୍ଗଳବାର, ମୋର ବି ଉପାସ, ବଟ୍ ମୋର ଆଜି ଉପାସ ହେଲେ କ'ଣ ହେବ, ମୁଁ କିଛି କରିପାରିଲିନି, କାରଣ ଆପଣମାନେ ଜାଣିଥିବେ ମାନେ ଶ୍ରୀଙ୍କର ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ବି ଆଜି ପୂଜା ବି କରିପାରୁନି। ତ ଉପାସ ରହିବି ଖାଲି, ବାସ୍ ଯେମିତି ନର୍ମାଲ୍ ଖାଇବା କଥା ଖାଇବି, ମାନେ ଉପାସରେ ଯେମିତି ଖାଆନ୍ତି। ଆଉ ବାକି ଗୁଡୁ ଆଜି କରିବ ପୂଜା।
ମନ୍ଦିର ପୂଜା, ମନ୍ଦିର ପୂଜା କରିବି।
ଘରେ ଘରେ।
ମନ୍ଦିର ପୂଜା।
ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ମାନେ ଦାଣ୍ଡକୁ ଆସିଥିଲା ବିକ୍ରି କରିଲା ବାଲା, ଚୁଡ଼ି ବାଲା। ତ ତାଙ୍କ ପାଖରୁ ଚୁଡ଼ି ରଖୁଛି। ମୋ ହାତରେ ବି ଚୁଡ଼ି ନଥିଲା, ମୋ ପାଖରେ ବି ହଳଦୀ ହଳ ଥିଲା, ତାକୁ ବି ମୋ ଭଉଣୀକୁ ଦେଇ ଦେଇଥିଲି, ମୋ ପାଖରେ ଆଉ ନଥିଲା।
ଏଟା ଗୋଟେ ଲାମିନେସନ୍।
ଇଏ କେତେ ଟଙ୍କା? ଏତେ ଭଲ ଲାଗୁନି।
ଏଇଟା ଇଏ ଗୋଟେ ମଡ଼େଲ।
ହବନି ତ, ଛୋଟ ଟିକେ ଅଛି।
ଛୋଟ ଅଛି।
ଗଳି।
ଏଇଟା କେତେ ଟଙ୍କା ଅଛି?
50 ଟଙ୍କା।
ଏ ବଡ଼ ଟିକେ ନାହିଁ?
ନାଇଁ ତାର।
ଏଇଟା କାଚ?
ହୁଁ, କାଚ।
ଏ କେତେ ଅଛି?
50। ଏଇଟା ଜଉର।
ଜଉର। କୋଉଥିରେ ମାଡ଼ଟା ହବ, ମୁଁ ଯାଉଛି ଦେଖି। ତ ଫ୍ରେଣ୍ଡସ୍, ମୁଁ ଟିକେ ଡରୁଥିଲି। ମୁଁ କହିଲି ସକାଳୁ ସକାଳୁ ଏଇନେ କହିବେ ବୋଧେ ସ୍ୱାମୀ, ସକାଳୁ ସକାଳୁ ତୋର ଆସିଗଲା ମାନେ କିଣାକିଣି ଇଏ। ତ ଭାବୁଥିଲି ମାନେ ବୋଧେ ଗାଳି ଦେବେ କ'ଣ କିଛି, ଯାହା ହଉ କହିଲେନି।
ରଖିଦବୁ ଚାରିଟା ଫେରେ କହିବୁ।
ପଇସାଟା କିଏ ଦେବ?
ନେଇଯା ପଇସା।
ଠିକ୍ ଠିକ୍ ରେଟ୍ ପକେଇବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି ଯେ ମୋତେ ବାର୍ଗେନିଂ କରିବାକୁ ମୋତେ ବହୁତ ଭଲ ଲାଗେ। ଭଲ ଲାଗେ ମାନେ କ'ଣ, ମୁଁ କେବେ ବି ତାଙ୍କୁ ମାନେ ଦୋକାନୀ ହଉ, ବେପାରୀ ହଉ, ଯେଉଁ ମାନେ ସେ ଯେଉଁ ରେଟ୍ଟା କହିଥାନ୍ତି ନା, ମୁଁ ବିଲକୁଲ ବି କେବେ ବି ସେଇ ରେଟ୍ରେ ମୁଁ ଦିଏନି। ଏମିତି ନହେଲେ ପୁରା ଯେଉଁ କହନ୍ତିନି ଗୋଟେ ଜଣେ ଜଣେ ପୁରା ଅକୁଡ଼ୁଥାନ୍ତି, ସେ ଅକୁଡ଼ୁ ବି ପାଖରୁ ବି ତାଙ୍କ ପାଖରୁ ବି ମୁଁ ଏମିତି ହେଲେ ରେଟ୍ ନିହାତି 10 ଟଙ୍କା 20 ଟଙ୍କା କାଟିବି। ଆଉ ମାନେ ମୋର ବାର୍ଗେନିଂ କରିବାଟା ହିଁ ମୋର ଯେମିତି ମୋ ଖୁନରେ ଅଛି। ମୋତେ ଭଲ ଲାଗେନି। ଯଦି ବାର୍ଗେନିଂ ନ କରିବି ନା, ମୋତେ ଲାଗିବ ସେ ମୋଠୁ ଠକିକି ନେଇଗଲା। ତ ସାଙ୍ଗମାନେ କୁହନ୍ତୁ, ବାର୍ଗେନିଂ କରିବାଟା ଆମର ଅଧିକାର? ସକାଳୁ ସକାଳୁ ଏଇ ଚୁଡ଼ିଟା ମୁଁ ରଖିଛି, ତ ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କହିବେ। ଏଇଟା ଗୋଟେ ଚୁଡ଼ି, ଆଉ ଏଇ ଦୁଇଟା ଗୋଟେ ଚୁଡ଼ି। ଏଇଟା କ'ଣ କହିଲା, ମଗର ମୁହଁ ବଳା। ଆଉ ଏଇ ଗୋଟେ ଚୁଡ଼ି, ଏଇ ଗୋଟେ। ତ ସକାଳୁ ସକାଳୁ ଆଜି ପତିଦେବଙ୍କୁ ଟିକେ ଖର୍ଚ୍ଚରେ ପକାଇ ଦେଇଛି। ତ ଯାହା ହଉ କିଛି କହିଲେନି, ପଇସା ତ ଦେଇକି ଗଲେ। ଏମିତିରେ ସେ କିଛି କୁହନ୍ତିନି। ଆଉ ଯେମିତି ନର୍ମାଲ ସ୍ତ୍ରୀ ଲୋକମାନେ ବହୁତ ସାରା ଖର୍ଚ୍ଚ କରନ୍ତି ନିଜର ଫ୍ୟାସନ୍ ପାଇଁ ହଉ, ମାନେ ପାର୍ଲର ପାଇଁ ହଉ, ମୁହଁ ପାଇଁ ହଉ, କ୍ରିମ୍, ଲିପଷ୍ଟିକ୍ ବଗେରା ବଗେରା ସବୁ ସେଥିପାଇଁ ହଉ, ମୋର ସେମିତି ଆଉ ଚୁଡ଼ି କିଣିବା ପାଇଁ ହଉ ବି ଗହଣା ପାଇଁ ହଉ, ସେମିତିରେ ମୁଁ ମୋର ସେମିତି କିଛି ଖର୍ଚ୍ଚ ନାହିଁ। ମୁଁ ଆଜେ ବାଜେ ଖର୍ଚ୍ଚ କରେନି। ବାସ୍ ମୋ ନିଜ ପାଇଁ ମୁଁ ଖର୍ଚ୍ଚ କରେନି, କେବଳ ଖର୍ଚ୍ଚ କରେନି ମତଲବ ଚୁଡ଼ିଟା ତ କମ୍ପଲସରି ଆପଣ ପିନ୍ଧିବେ ନା ପିନ୍ଧିବେନି? ଗୋଟେ ସଧବା ନାରୀ ମାନେ ଚୁଡ଼ିଟା ଆଗ। ତ ଚୁଡ଼ିଟା ପାଇଁ ମୋର ବହୁତ କମ୍ ଖର୍ଚ୍ଚ ହୁଏ। ଆଉ କେତେବେଳେ ମୁଁ ବହୁତ କମ୍ କିଣେ, ଆଉ ଭଉଣୀମାନେ ବେଳେବେଳେ ଦେଇଦିଅନ୍ତି। ତ ସେ ଚୁଡ଼ିଟାରେ ମୋର ବେଶୀ ଖର୍ଚ୍ଚ ହୁଏନି। ଆଉ ସେମିତି ମୋର କୌଣସି ଖର୍ଚ୍ଚ କରେନି ମୁଁ, ମାନେ ବେକାର ଖର୍ଚ୍ଚ ଯେଉଁ ଆଲତୁ ଫାଲତୁ ଜିନିଷ, ମାନେ ଯେଉଁ ଗହଣା ସଜେଇ ହେବା ଇଏରେ ମୁଁ ଜମା ବି କିଣେନି। ସେମିତିରେ ମୁଁ ଯଦି ବେକରେ ବି ସେମିତି ଆପଣମାନେ ଦେଖିଥିବେ, ମୁଁ ବେଶୀ ନାହିଁ, ସେଇ ଗୋଟେ ଯଦି ଚେନ୍ଟେ ପକେଇଛି ତ ପକେଇଛି, କାନରେ ଯଦି କାନଫୁଲଟେ ପକେଇଛି ତ ପକେଇଛି, ନାଇଁ ମୋର ମାନେ ମୁଁ ଟିକେ ଭଲ ପାଏ କ'ଣ, ଯଦି ସୁନାର ଗୋଟେ ଛୋଟ ଜିନିଷ ବି ହଉ, ସେ ସୁନାଟେ ହେଇଥାଉ ଆଉ ଲଙ୍ଗ୍ ଲାଷ୍ଟିଂ। ଆଉ ଜାଣିଥିବେ ସୁନା ତ ବାର ବାର ଚେଞ୍ଜ କରିହେବନି। ଆମେ ଆଉ ଏତେ ବଡ଼ ଲୋକ ନୁହେଁ ଯେ, ମାନେ ଧନୀ ଲୋକ ନୁହେଁ ଯେ ବାର ବାର ଦିନେ 2 ଦିନ ଗୋଟେ କି 15 ଦିନ ମାସରେ ଗୋଟେ ଗୋଟେ କାନଫୁଲ ଚେଞ୍ଜ କରିବା, ସେମିତି ନାହିଁ। ମୋର ସିମ୍ପଲ୍ ଲାଇଫ୍ ଷ୍ଟାଇଲ୍, ମୋର ସେତେ ଏତେ ମାନେ ହାଇଫାଇ ଲାଇଫ୍ ଷ୍ଟାଇଲ୍ ନୁହେଁ। ମୋର ସିମ୍ପଲ୍, ମୋତେ ଭଲ ଲାଗେ ସିମ୍ପଲ୍ ରହିବା ପାଇଁ।
ଏଇଟା ହେଉଛି ସତ କଥା ସାଙ୍ଗମାନେ। ଆପଣମାନେ ଭାବୁଥିବେ ମୁଁ ଏମିତି କହୁଛି, ନାହିଁ। ଆପଣମାନେ ଦେଖିଛନ୍ତି ମୋତେ ଏମିତିରେ ବି ବହୁତ ସାରା ଭିଡ଼ିଓରେ ବି। ଆପଣମାନେ ଯେଉଁମାନେ ବି ପ୍ରଥମରୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଜାଣିଛନ୍ତି ଯେ ମୋତେ ଆଦୌ ଭଲ ଲାଗେନି ଏତେ ଫେଚକାନିଆ ହେବା ପାଇଁ। ମୋର ସିମ୍ପଲ୍ ଲାଇଫ୍ ଷ୍ଟାଇଲ୍। ତ ଚୁଡ଼ି ଗୁଡ଼ା ତ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ।